Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା 2Bର 24 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ସହ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଏଠାରେ ଦେଖ ପ୍ଲେ ଲିଷ୍ଟ ଅଛି, ଏଇ ପ୍ଲେ ଲିଷ୍ଟକୁ ଯିବ ପିଲାମାନେ। ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କ ଯେଉଁ ସେକ୍ସନ୍ ଦେଖିବାର ଅଛି ବା ଯେଉଁ ଶ୍ରେଣୀର ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ମନେକର ଏବେ କିଛି ଡାଉଟ୍ ରହିଲା, ଏବେ ନବମ କ୍ଲାସ୍ର କିଛି ଗଣିତର ଡାଉଟ୍ ରହିଲା, ତ 9th କ୍ଲାସ୍ର ଗଣିତକୁ ଯିବ ପିଲାମାନେ। ଏଠାରେ ମୁଁ ଯାହା ଯାହା ଅନୁଶୀଳନ କରିଛି, ତାର ଅଲଗା ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି ପିଲାମାନେ। ତୁମମାନେ ସେଇ ପ୍ଲେଲିଷ୍ଟ କେଉଁ ମଧ୍ୟ ଗୋଟେ ପ୍ଲେଲିଷ୍ଟକୁ ଯିବ, ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଅଧ୍ୟାୟକୁ ଯିବ ପିଲାମାନେ, ବା କେଉଁ ଗୋଟେ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ଏଠାରେ ତୁମମାନଙ୍କ କେଉଁ ଶ୍ରେଣୀର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ପିଲାମାନେ, ତାହା ଯଦି ଦେଖିବାର ଅଛି, ତାହେଲେ ଦେଖ ଏଠାରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ ପିଲା। ଟେପ୍ କଲେ ଦେଖ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ, ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଯଦି ଟେପ୍ କରିବ ପିଲାମାନେ, ତାହେଲେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 9th କ୍ଲାସ୍ର ଯାହା ଯାହା ଭିଡ଼ିଓ ବନେଇଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଲା? 24ର 1 bit, a equal to 2ର power 1/3 minus 2ର power minus 1/3 ହେଲେ ପ୍ରମାଣ କର ଯେ 2a cube plus a 6a equal to 3। ପ୍ରଥମେ ଆମେ କ'ଣ ବାହାର କରିବା ବୋଲେ ଏ କ୍ୟୁ। ତ ଏ କ୍ୟୁର ଫର୍ମୁଲା କ'ଣ ପିଲାମାନେ? ଏ କ୍ୟୁ ମାନେ କ'ଣ ହେଇଗଲା? ଏ ଆମର କ'ଣ ଦେଇଛି? 2ର ଘାତ 1/3 ମାଇନସ୍ 2ର ଘାତ ମାଇନସ୍ 1/3ର ହୋଲ୍ କ୍ୟୁ। ତାହେଲେ ଏହା କାହାର ଫର୍ମୁଲା ହେଲା? ଏ ମାଇନସ୍ ବିର ହୋଲ୍ କ୍ୟୁ ଫର୍ମୁଲା। ତାହେଲେ କ'ଣ ହେବ ପିଲାମାନେ? ଏ କ୍ୟୁ, ଏ କ୍ୟୁ ମାନେ 2ର ଘାତ 1/3ର whole cube minus b cube, b ମାନେ କେତେ ଅଛି ପିଲାମାନେ? 2ର ଘାତ ମାଇନସ୍ 1/3ର ହୋଲ୍ କ୍ୟୁ ଇଣ୍ଟୁ କ'ଣ ହେବ ପିଲାମାନେ? ସରି, ମାଇନସ୍ କ'ଣ ହେବ? Minus 3 into a b। A ହେଲେ କେତେ? 2ର ଘାତ 1/3। ଆଉ କ'ଣ ପିଲା? 2ର ଘାତ ମାଇନସ୍ 1/3 ଇଣ୍ଟୁ କ'ଣ ହେବ ପିଲାମାନେ? ଏ ମାଇନସ୍ ବି, 2ର ଘାତ 1/3 ମାଇନସ୍ 2ର ଘାତ 1/3 ମାଇନସ୍ 1/3। ଦେଖ, ଏହାର 3 3 କଟିଗଲା, ଏଥିରେ ମଧ୍ୟ 3 3 କଟିଗଲା। ତାହେଲେ କ'ଣ ଆସିଯିବ ପିଲାମାନେ? 2ର ଘାତ 2 ମାଇନସ୍ 2ର ଘାତ ମାଇନସ୍ 1। ଦେଖ, ଏଥିରେ ମଧ୍ୟ କ'ଣ ହେବ? ଦେଖ, ଏହାକୁ ଆମେ ଯଦି ଏହା ମାଇନସ୍ ଅଛି ମାନେ ଏହାକୁ ବ୍ୟୁତ୍କ୍ରମ କରିଦେବା। ମାନେ କ'ଣ ହେବ ଦେଖ ପିଲା, 3 ଗୁଣନ ଏମିତି ଆସିବ, 2ର ଘାତ 1/3 ଗୁଣନ 1 ବାଇ 2ର ଘାତ 1/3। ମାଇନସ୍ ଅଛି ମାନେ ଗୁଣନ କ'ଣ ବ୍ୟୁତ୍କ୍ରମ ହେଇଯିବ। ତାହେଲେ ଏହା କଟିଗଲା। ଏହା କ'ଣ ହେଇଯିବ? 2ର ଘାତ 1/3 ମାଇନସ୍ 2ର ଘାତ କ'ଣ ହେବ ପିଲାମାନେ? ମାଇନସ୍ 1/3। ତାହେଲେ କ'ଣ ଆସିଯିବ ଦେଖ ପିଲାମାନେ, 2ର ଘାତ 1/3, ଏ 2ର ଘାତ 1 ବାଇ, ଏହାକୁ କ'ଣ ଲେଖିପାରିବା? ଏହାର ବ୍ୟୁତ୍କ୍ରମ ଲେଖିବା, ମାଇନସ୍ ପାୱାର ଅଛି ମାନେ 1/2। ଏଥିରେ କ'ଣ ଲେଖିବା ପିଲାମାନେ? 3। ଏହା ପୁରା ଆମେ କ'ଣ ଅଛି? ଏ ଅଛି ନା ନାହିଁ? 3 ଏ ଲେଖିପାରିବା ନାହିଁ? 3 ଏ। କ'ଣ ଲେଖିବ? 3 ଏ। ଯଦି ଏହାକୁ ଆମେ ମାଇନସ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? 4 ମାଇନସ୍ 1 ମାଇନସ୍ କ'ଣ ହେବ ପିଲାମାନେ? 6 ଏ ବାଇ କ'ଣ ହେବ ପିଲାମାନେ? 2 ହେବ। ତାହେଲେ କେତେ ଆସିବ? 3 ମାଇନସ୍ 6 ଏ ବାଇ 2 ହେବ। ତାହେଲେ ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିବା ଏବେ? 3 ମାଇନସ୍ 6 ଏ। ତାହେଲେ ଆମର ଏ କ୍ୟୁ ଇକ୍ୱାଲ୍ କ'ଣ ନେଇଛନ୍ତି ପିଲାମାନେ? ଏତିକି ଆସିଲା। ତାହେଲେ ଆମର କ'ଣ ଆସିଲା ଦେଖ, ଏ କ୍ୟୁ ଇକ୍ୱାଲ୍ କ'ଣ ଆସିଲା ପିଲାମାନେ? 3 ମାଇନସ୍ 6 ଏ ବାଇ 2 ଆସିଲା। ତାହେଲେ ଏଇ ହରଣ ଅଛି, ଏହା ଗୁଣନ ହେଇଗଲା କ'ଣ? 2 ଏ କ୍ୟୁ ଇକ୍ୱାଲ୍ କ'ଣ ହେବ ନା 3 ମାଇନସ୍ 6 ଏ ଆସିଗଲା। ତାହେଲେ ଦେଖ ପିଲାମାନେ, 6 ଏ କ'ଣ ଅଛି? ମାଇନସ୍ ଅଛି। ରାଇଟ୍ ସାଇଡ଼୍ ଆସିଗଲେ କ'ଣ, ରାଇଟ୍ ଲେଫ୍ଟ କଲେ କ'ଣ ପ୍ଲସ୍ ହେବ। 2 a cube plus 6 a equal କ'ଣ ଆସିଗଲା? 3 ଆସିଛି ନା ନାହିଁ? ପ୍ରମାଣ କର ଯେ କହିଦେଲା, ପ୍ରମାଣ ହେଇଗଲା ନା ନାହିଁ? ହେଇଗଲା। ନେକ୍ସଟ ଦେଖ କ'ଣ ଅଛି? A equal to x power minus x power 1/3 minus x power minus 1/3। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ଦେଇଛି? ଏତିକି। ତାହେଲେ ଏ କ୍ୟୁ ଆମେ ବାହାର କରିବା ପୁଣି। ଏ କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଏକ୍ସର power 1/3 minus x power minus 1/3 ର ହୋଲ୍ କ୍ୟୁ। ପୁଣି ପୁଟ୍ କର, ଏକ୍ସର ପାୱାର 1/3 ର whole cube, a cube minus b cube ମାନେ କ'ଣ? 1/3 ର ହୋଲ୍ କ୍ୟୁ। ତାପରେ କ'ଣ ପିଲାମାନେ? ମାଇନସ୍ 3 ଇଣ୍ଟୁ କ'ଣ ପିଲାମାନେ? ଏକ୍ସର ପାୱାର 1/3 ଇଣ୍ଟୁ କ'ଣ ପିଲାମାନେ? ଏହା ଦେଖ, ମାଇନସ୍ 1/3 ଅଛି ନା ବି ଜାଗାରେ, ତାହେଲେ ଆମେ ଏମିତି ଲେଖିପାରିବା x by 1 by x power 1/3 ଲେଖି ମାଇନସ୍ଟା କଟେଇବା ପାଇଁ କ'ଣ କରିବା? ତା ବ୍ୟୁତ୍କ୍ରମ କରିଦେବା। ତାହେଲେ ଏଥିରେ ଆଉ କ'ଣ ରହିବ ପିଲାମାନେ? ଏକ୍ସର ପାୱାର 1/3 ମାଇନସ୍ ଏକ୍ସର ପାୱାର ମାଇନସ୍ 1/3 ରହିଯିବ ନା ଯେମିତି ସେମିତି। ଏଥିରେ ଦେଖ ପିଲାମାନେ, କ'ଣ ହେଇଯିବ? ଏକ୍ସର ପାୱାର 1, ଏ କ୍ୟୁ ଇକ୍ୱାଲ୍ କ'ଣ? ଏକ୍ସର ପାୱାର 1, ଏଥିରେ ଏକ୍ସର ପାୱାର ମାଇନସ୍ 1। ଏଥିରେ କ'ଣ ପିଲାମାନେ? କଟିଗଲା। ତାହେଲେ 3, ଏଇ ଜାଗାରେ ଆମେ କ'ଣ ଲେଖିପାରିବା? ଏ ଲେଖିପାରିବା ନା ନାହିଁ? 3 ଏ। ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଏ କ୍ୟୁ ଇକ୍ୱାଲ୍ କ'ଣ ହେବ? X minus 1 by x ମାଇନସ୍ 3 ଏ ରହିବ ନା ନାହିଁ? ଦେଖ ପିଲାମାନେ, ଏଥିରେ ଆମେ ଲସାଗୁ ଯଦି ବାହାର କରିବା, ତାହେଲେ କ'ଣ ଆସିବ ପିଲାମାନେ? କ'ଣ କହିଛି? ଏଇଆ ପ୍ରମାଣ। ତ ଏଇ ପାର୍ଟକୁ ଆମେ ଦରକାର, ତ ଏଇ ପାର୍ଟ ଯେମିତି ସେମିତି ରହିବାକୁ ଦିଅ, କିଛି କରନି। ଦେଖ, ହେଇଗଲା ନା? ଦେଖ, ହେଇଗଲା। ଏକ୍ସ କ'ଣ ଏ କ୍ୟୁ, ଏହା କ'ଣ ଅଛି? ମାଇନସ୍ 3 ଅଛି, ତାହେଲେ କ'ଣ ହେବ? ପ୍ଲସ୍ 3 ହେଇଯିବ ନା? ରାଇଟ୍ ଲେଫ୍ଟ, ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ ଆସିଲେ ଏ ପ୍ଲସ୍ ହେଇଯିବ। X by 1 by x, ସରିଲା, ହେଇଗଲା ପ୍ରମାଣିତ। ନେକ୍ସଟ ଦେଖ କ'ଣ ଅଛି? ଏକ୍ସର ମୂଲ୍ୟ ନିରୂପଣ କର କହିଛି। ତ 3ର ଘାତ x plus 1 equal to 9 ଦେଲା। ତାହେଲେ ଆମେ କ'ଣ ଲେଖିବା? ଦେଖ, 3ର ଘାତ x plus 1 equal to 3, 9କୁ କ'ଣ ଲେଖିବା? 3ର ଘାତ 2 ନା ନାହିଁ? ଆଧାର ଆଧାର ସେମ୍ ହେଇଗଲା, ତ ଘାତକୁ ସେମ୍ କରିଦିଅ। ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? 2 ମାଇନସ୍ 1, ତ କେତେ ଆସିବ ପିଲାମାନେ? 1। ବୁଝିଲା ନା ନାହିଁ? ନେକ୍ସଟ ଦେଖା ଦେଲା 2ର ପାୱାର 2 ଏକ୍ସ ପ୍ଲସ୍ 1 ଦେଲା। ତ 8କୁ ଆମେ କ'ଣ ଲେଖିପାରିବା? 2ର ଘାତ 3 ଲେଖିପାରିବା। ତାହେଲେ ଆଧାର ଆଧାର ସେମ୍ ହେଇଗଲା, ତ 2 ଏକ୍ସ ପ୍ଲସ୍ 1 ଇକ୍ୱାଲ୍ କ'ଣ ହେବ ପିଲାମାନେ? 3 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏହା ଫାଷ୍ଟରେ ଗଲେ ମାଇନସ୍ ହେବ, 3 ମାଇନସ୍ 1 ହେବ, ବାଇ 2 ହେବ। 3 ମାଇନସ୍ 1 କେତେ ହେବ? 2। 2 ବାଇ 2 କଲେ କେତେ ଆସିବ? ସେଇ 1 ଆସିଲା ନାହିଁ? ଏଇ 1 ଥିଲା, ପ୍ଲସ୍ ମାଇନସ୍ କଲ 2 ଆସିଗଲା। ଏଇ 2 ଥିଲା ଗୁଣନ, ତାହେଲେ ହରଣ ହେଇଯିବ ନା ନାହିଁ? ତ ପ୍ଲସ୍ 1 ଆସିବ। ସେମିତି ରୁଟ୍ 2ର ପାୱାର କ'ଣ ଦେଲା ପିଲାମାନେ? 2 ଏକ୍ସ ମାଇନସ୍ 1। ଦେଖ ପିଲାମାନେ, ଆମେ ଆକୁ କିପରି ଲେଖିପାରିବା? ରୁଟ୍ 2ର ପାୱାର 2 ଏକ୍ସ ମାଇନସ୍ 1, ଯାହାର ମଧ୍ୟ ଆମେ ଘାତ 0 ନେବା, ତାହେଲେ ଆଉ ଆନ୍ସର୍ କ'ଣ ଆସିବ? 1 ଆସିଛି। ତାହେଲେ ଆମେ ରୁଟ୍ 2ର ପାୱାର 0 ନେଇପାରିବା ନାହିଁ? ନେଇପାରିବା। ତାହେଲେ 2 ଏକ୍ସ ହାତରେ ହାତରେ ସେମ୍ ହେଇଗଲା। 2 x minus 1 equal କ'ଣ ହେଇଗଲା ପିଲାମାନେ? 0 ହେଇଗଲା। ତାହେଲେ 2 ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 1 ହେବ। ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 1 ବାଇ 2। ଆନ୍ସର୍ କେତେ ଆସିବ ପିଲାମାନେ? 1 ବାଇ 2। ଦେଖ, ନେକ୍ସଟ କ'ଣ ଦେଲା? କ'ଣ କଲା ପିଲାମାନେ? ଏହାକୁ ଆମେ କ'ଣ କହିଛି? ଅଭେଦ ମାନେ ସ୍ୱୀକାର୍ଯ୍ୟ ଆଉ ଆଲୋଚନା ଧର୍ମ ଗୁଡ଼ିକୁ ଆମେ ନେଇ ଆମେ କ'ଣ କରିବା ପିଲାମାନେ? ଏହା ଗୁଡ଼ିକ ପ୍ରମାଣିତ କରିବା, ମାନେ ଅଭେଦ ଗୁଡ଼ିକୁ ପ୍ରତିପାଦନ କରିବା। ତାହେଲେ ଦେଖାଦେଲା a into a minus b equal to ଏର ସ୍କୋୟାର ମାଇନସ୍ ଏ ବି, ଏହା ଆଣିବା। ତାହେଲେ ଏହା ପାଇଁ କି କି ନିୟମ ଆମେ ପାଳନ କରୁଛନ୍ତି ତାହା ଦେଖିବା ପିଲାମାନେ। ତାହେଲେ କ'ଣ ଥିଲା? A into a minus b ଥିଲା। ତାହେଲେ ଆମେ କ'ଣ କରୁଛନ୍ତି? ଗୁଣନ କରୁଛୁ ନା ନାହିଁ? ଏ କୁ ଏ ସହିତ ଗୁଣନ କରିବା, ତାପରେ ମାଇନସ୍ ଏ କୁ ବି ରେ ବି ଗୁଣନ କରିବା, ଏ ଗୁଣନ ବି କରିବା। ଏହାକୁ କି ନିୟମ କୁହାଯାଏ ପିଲାମାନେ? ବଣ୍ଟନ ନିୟମ। କେଉଁ ନିୟମ କୁହାଯାଏ? ବଣ୍ଟନ ନିୟମ। ତାହେଲେ କ'ଣ ହେଇଗଲା ପିଲାମାନେ? ଆମର ଆନ୍ସର କ'ଣ ଆସିବ? କ'ଣ? ଏର ସ୍କୋୟାର ମାଇନସ୍ ଏ ବି ଆସିଗଲା ନା ନାହିଁ? ତ ଏହା କ'ଣ ଲେଖିବ ପିଲାମାନେ? ସଂଜ୍ଞା। କ'ଣ ଲେଖିବ? ସଂଜ୍ଞା। ନେକ୍ସଟ ଦେଖ କ'ଣ ଦେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଏର ସ୍କୋୟାର ପ୍ଲସ୍ ମାଇନସ୍ 2 ଏ ବି ପ୍ଲସ୍ ବି ର ସ୍କୋୟାର, ଗୋଟିଏକୁ ପ୍ରମାଣିତ କରିବା। ଦେଖ ଦେଖ, ଚାଲ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନେବା। ତାହେଲେ କ'ଣ ହେବ ପିଲାମାନେ? A plus b into a plus b ଲେଖିପାରିବା ନାହିଁ, ସ୍କୋୟାର ଅଛି ମାନେ ଦୁଇଥର ଏମିତି ଲେଖିପାରିବା ନାହିଁ। ଏହାକୁ ଆମେ କ'ଣ କହୁଛନ୍ତି ପିଲାମାନେ? ସଂଜ୍ଞା କହିବା। ତାହେଲେ ଦେଖ, ଆମେ ଏଇ ଏ କୁ ଏଇ ଏ ପ୍ଲସ୍ ବି ସହିତ ଗୁଣନ କରିବା, a into a plus b, ପୁଣି ବି କୁ ମଧ୍ୟ କ'ଣ କରିବା ପିଲାମାନେ? ଏ ପ୍ଲସ୍ ବି ରେ ଗୁଣନ କରିବା ନା ନାହିଁ? ତ ଏହାକୁ କ'ଣ କହିବା ପିଲାମାନେ? ବଣ୍ଟନ ନିୟମ। କ'ଣ କହିବା ପିଲାମାନେ? ବଣ୍ଟନ ନିୟମ। ପୁଣି ଦେଖ ପିଲାମାନେ, ଯଦି ଆମେ ଏ କୁ ଏ ସହିତ ଗୁଣନ କରିବା, ପୁଣି ଏ କୁ ବି ସହିତ ଗୁଣନ କରିବା, ସେୟା ପୁଣି ବଣ୍ଟନ ନିୟମ ନାହିଁ? ଏ କୁ ଏ ରେ ଗୁଣନ, ପୁଣି ଏ କୁ ବି ରେ ଗୁଣନ, ପୁଣି ବି କୁ ଏ ରେ ଗୁଣନ, ପୁଣି ବି କୁ ବି ରେ ଗୁଣନ, ପୁଣି କ'ଣ ଆସିବ ପିଲାମାନେ? ଏଇ ବଣ୍ଟନ ନିୟମ ହିଁ ଆସିବ। ନେକ୍ସଟ ଦେଖ କ'ଣ ଲେଖିବା। ଦେଖ ପିଲାମାନେ, ଏ କୁ ଏ ରେ ଗୁଣନ କଲେ କ'ଣ ଆସିବ? ଏ ର square. A b into a b ହେବ, a into b a b, b into a b, ପୁଣି ବି ର ସ୍କୋୟାର ହେବ ନା ନାହିଁ? ନେକ୍ସଟ ଦେଖ କ'ଣ ଲେଖିବା? କ'ଣ ଲେଖିବା ଦେଖ ପିଲାମାନେ, ଏ ର square plus a b plus a b plus ବି ର ସ୍କୋୟାର। ତାହେଲେ କ'ଣ ଲେଖିବା ପିଲାମାନେ? ସଂଜ୍ଞା। ନେକ୍ସଟ ଦେଖ କ'ଣ ଆସିବ? ଏ ର ସ୍କୋୟାର ଏ ବି ଏ ବି ମିଶିଲେ କ'ଣ ହେବ ପିଲାମାନେ? 2 ଏ ବି ହେଇଯିବ ନା ନାହିଁ? ଦେଖ, ଏହା ବି ଏ ଥିଲା, ବି ଏ ଥିଲା, ତାକୁ ଆମେ ବି ଏ କୁ କ'ଣ କରିବା ପିଲାମାନେ? ଏ ବି କରିଦେବା। ତାହେଲେ କ'ଣ ହେବ ପିଲାମାନେ? କ୍ରମ ବିନିମୟ ହେଇଯିବ। କ'ଣ ହେଇଯିବ? ଏହାକୁ କ'ଣ କହିବା ପିଲାମାନେ? କ୍ରମ ବିନିମୟ। କ୍ରମଟି କ'ଣ ହେବ ପିଲାମାନେ? ଚେଞ୍ଜ ହେଇଗଲା। ବି ଏ ଲେଖିବା ଯାହା, ଏ ବି ଲେଖିବା ତାହା ନା ନାହିଁ? ବି କୁ ଏ ରେ ଗୁଣନ କଲେ ଯାହା ଆସିବ, ଏ କୁ ବି ରେ ଗୁଣନ କଲେ ତାହା ହିଁ ଆସିବ। ତାହେଲେ କ'ଣ ହେଇଗଲା? ଏ ର ସ୍କୋୟାର ଏ ହେଇଗଲା ଏବେ 2 ଏ ବି ପ୍ଲସ୍ କ'ଣ ହେଇଗଲା? ବି ର ସ୍କୋୟାର ପ୍ରମାଣିତ ହେଇଗଲା। ନେକ୍ସଟ ଦେଖ, ସେମିତି ମାଇନସ୍ରେ ବି ନେଇ ବାହାର କରିପାରିବ। A minus b a plus b equal କ'ଣ ପିଲାମାନେ? A plus b into a minus b equal କ'ଣ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ୟାକୁ ପ୍ରମାଣିତ କରିବା ପାଇଁ କହିଛି। ପ୍ରଥମେ ଏଇ ପାର୍ଟ ନିଅ, a plus b into a minus b। ତାହେଲେ ଆମେ କ'ଣ କରିବା ପିଲା? ଖୋଲିଲେ କ'ଣ କରିବ? ଏଇ ଏ କୁ ଏଇ ଦୁଇଟାରେ ଗୁଣନ କରିବ, ଏ ଗୁଣନ ଏ ମାଇନସ୍ ବି, ସେମିତି ପ୍ଲସ୍ ବି ଗୁଣନ କ'ଣ କରିବ? ଏ ମାଇନସ୍ ବି। ତାହେଲେ ଏହା କ'ଣ ହେଇଗଲା? ବଣ୍ଟନ ନିୟମ ହେଇଗଲା ନାହିଁ? ବଣ୍ଟନ ନିୟମ ମୁଁ ସର୍ଟକଟ୍ ଲେଖିଦେଉଛି, ନିଜେ ନିଜେ ଲେଖିବ ସବୁ। ଦେଖ ପିଲାମାନେ, ପୁଣି ଏ କୁ ଏ ସହିତ ଗୁଣନ କରିବ, ଏଇ ଏ କୁ ବି ସହିତ ଗୁଣନ କରିବ, ପୁଣି ବି କୁ ଏ ସହିତ ଗୁଣନ କରିବ, ପୁଣି ବି କୁ ବି ସହିତ ଗୁଣନ କରିବ। ତାହେଲେ ଏହା ବି କ'ଣ ହେଇଗଲା ପିଲାମାନେ? ବଣ୍ଟନ ନିୟମ ହେଇଗଲା। ତାପରେ ଦେଖ ପିଲା, ଗୁଣନ କଲେ କ'ଣ ଆସିଲା? ଏ ର ସ୍କୋୟାର ଏ ବି ବି ଏ, ଆଉ କ'ଣ ହେଇଗଲା ପିଲାମାନେ? ମାଇନସ୍ ବି ର ସ୍କୋୟାର। ଏହା କ'ଣ ଲେଖିବା ପିଲାମାନେ? ସଂଜ୍ଞା ଲେଖିବା। ନେକ୍ସଟ ଦେଖ ପିଲାମାନେ କ'ଣ ଅଛି? ଏହାକୁ କ୍ରମ ବିନିମୟ କର। ବି ଏ ଅଛି ମାନେ ଏ ବି ଲେଖିପାରିବା ନା ନାହିଁ? ବି ଏ ଲେଖିବା ଯାହା, ଏ ବି ଲେଖିବା ତାହା, ମାଇନସ୍ ବିର ସ୍କୋୟାର। ତାହେଲେ କ'ଣ ହେଇଗଲା ପିଲାମାନେ? ଏହା କ୍ରମ ବିନିମୟ ହେଇଗଲା। ମୁଁ ସର୍ଟରେ ଲେଖୁଛି, ନିଜେ ନିଜେ ଲେଖିବ। ତ plus a b minus a b କଟିଗଲା, ତ ବାକି ରହିଗଲା କ'ଣ ପିଲାମାନେ? ଏର ସ୍କୋୟାର ମାଇନସ୍ ଏ ବିର ସ୍କୋୟାର। ପ୍ରମାଣିତ ହେଇଗଲା। ନେକ୍ସଟ ଦେଖ, ଦେଖିବା କ'ଣ ଅଛି ପିଲାମାନେ। ଦେଖ ପିଲାମାନେ, ଯେବେ କଟିଗଲା ନା, ଆକୁ ଆମେ କ'ଣ ଲେଖିପାରିବା ପୁଣି? ଦେଖ, ଏମିତି ଲେଖିପାରିବା ଆମେ। ଏର ସ୍କୋୟାର ଜିରୋ ଆଉ ବିର ସ୍କୋୟାର ନା ନାହିଁ? ଆକୁ ଆମେ ଲେଖିବା ପିଲାମାନେ କ'ଣ? ବିଲୋମୀ ନିୟମ। ମାନେ ପ୍ଲସ୍ ମାଇନସ୍ କ'ଣ କଟିଯିବ, କ'ଣ କୁହାଯାଉଛି? ବିଲୋମୀ। ଏ ମାଇନସ୍ର ବିଲୋମୀ ହେଉଛି କ'ଣ? ଯୋଗାତ୍ମକ ହେଉଛି ପ୍ଲସ୍, ପ୍ଲସ୍ ଯୋଗାତ୍ମକ ବିଲୋମୀ ମାଇନସ୍ ଯୋଗାତ୍ମକ ବିଲୋମୀ କ'ଣ ହେବ? ପ୍ଲସ୍ ହେବ ନାହିଁ? ଏହାକୁ କ'ଣ କହିବା ପିଲାମାନେ? ବିଲୋମୀ ନିୟମ। ପ୍ଲସ୍ ମାଇନସ୍ କଟିଗଲା, ଏହାକୁ ବିଲୋମୀ ନିୟମ। ତାହେଲେ ଏର ସ୍କୋୟାର କ'ଣ ରହିଗଲା ପିଲାମାନେ? ଏର ସ୍କୋୟାର ଆଉ ମାଇନସ୍ ବିର ସ୍କୋୟାର। ତାକୁ କ'ଣ କୁହାହେବ? ଯଦି ରହିଗଲା ତାହେଲେ ବି ଜିରୋ ସହିତ ଯାହା ବି ଆମେ ପ୍ଲସ୍ ମାଇନସ୍ କରିବା, ତାହେଲେ କ'ଣ ହେବ ପିଲା? ସେଇ ସଂଖ୍ୟା ଆସିବ। ତାକୁ କ'ଣ କୁହାଯାଏ? ଅଭେଦ। ବୁଝିଲା ନାହିଁ ପିଲାମାନେ? ଅଭେଦ। ତାହେଲେ ଏ ମାଇନସ୍ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍। ତାହେଲେ ଯାହା ବି ଆମେ ଗୋଟିଏ ନେଇ ପ୍ରମାଣ କରିବା। ଏ ପ୍ଲସ୍ ବିର ନମ୍ବର ଚାଲ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? A plus b into a plus b into a plus b, ତିନି ଥର ଲେଖିପାରିବା ନା ନାହିଁ? ତ ଦୁଇ ଦୁଇଟାକୁ ଆମେ ଗୁଣନ କରିବା। ଦେଖ, ଏଇ ଦୁଇଟାକୁ ଫାଷ୍ଟ ଗୁଣନ କରିଦିଅ। ତ ଗୁଣନ କଲେ କ'ଣ କରିବ? A into a plus b plus b into କ'ଣ କରିବ ପିଲାମାନେ? ଏ ପ୍ଲସ୍ ବି। ଏଇ ପାର୍ଟ ଯେମିତି ସେମିତି ରହିବାକୁ ଦିଅ, ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ରହିବାକୁ ଦିଅ। ତାହେଲେ ଏହା ହେଇଯିବ କ'ଣ ପିଲାମାନେ? ବଣ୍ଟନ ନିୟମ, ବଣ୍ଟନ ନିୟମ। ନେକ୍ସଟ ଦେଖ କ'ଣ କରିବା? ଏ କୁ ଏ ସହିତ ଗୁଣନ କରିବ, କ'ଣ ଆସିବ? ଏ ର ସ୍କୋୟାର। ଏ କୁ ବି, ଏ ବି, ଏହା ବି ଏ, ଏହା ବି ସ୍କୋୟାର। ତାହେଲେ ଏହା କ'ଣ ରହିଗଲା ପିଲାମାନେ? ପୁଣି ଏ ପ୍ଲସ୍ ବି କୁ ଏ ପ୍ଲସ୍ ରହିବାକୁ ଦିଅ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଏହା ହେଇଯିବ ସଂଜ୍ଞା। ଲେଖିବ, କ'ଣ ଲେଖିବ? ସଂଜ୍ଞା। ନେକ୍ସଟ ଦେଖ ପିଲାମାନେ, କ'ଣ କରିବ? ଏଇ ଏ ସ୍କୋୟାରକୁ ଏଇ ସହିତ ଗୁଣନ କରିବ, ଏ ସ୍କୋୟାର ଗୁଣନ ଏ ପ୍ଲସ୍ ବି। ଦେଖ ପିଲାମାନେ, ଏଇ ଦୁଇଟା ଆମେ ଯଦି ଏବେ ଯୋଗ କରିଦେବା, ତାହେଲେ କ'ଣ ଆସିବ ପିଲାମାନେ? ନା ଗୁଣନ କରିବ ସେମିତି, ଏ ବି କୁ ପ୍ଲସ୍ ଏ ବି କୁ ବି ଗୁଣନ କରିବ କାହିଁରେ? ଏ ପ୍ଲସ୍ ବି ରେ। ପ୍ଲସ୍ ବି ଏ କୁ ବି ଗୁଣନ କରିବ କାହିଁରେ ପିଲାମାନେ? ଏ ପ୍ଲସ୍ ବି ରେ। ପ୍ଲସ୍ ବି ସ୍କୋୟାରକୁ ବି ଗୁଣନ କରିବ କ'ଣ? ଏ ପ୍ଲସ୍ ବି ରେ। ତାହେଲେ ଏହା ପୁଣି କ'ଣ ହେଇଗଲା ପିଲାମାନେ? ବଣ୍ଟନ ନିୟମ ନା ନାହିଁ? ବଣ୍ଟନ ନିୟମ। ନେକ୍ସଟ ଦେଖ, ଏ କୁ ଏ ରେ, ଏ ସ୍କୋୟାରକୁ ଏ ରେ ଗୁଣନ କରିବ, ତାପରେ ଏ ସ୍କୋୟାରକୁ ବି ରେ ଗୁଣନ କରିବ, ତାପରେ କ'ଣ ହବ କରିବ ପିଲାମାନେ? ଏ କୁ ଏ ରେ ଗୁଣନ କରିବ, ସରି, ଏ ବି କୁ, ସରି ପିଲାମାନେ, କ'ଣ ଆସିବ? ଏ ବି କୁ ଏ ରେ ଗୁଣନ କରିବ, ପୁଣି କ'ଣ ଆସିବ ପିଲାମାନେ? ଏ ବି ଲେଖିଦିଅ, ଏ ବି ଗୁଣନ ଏ। ପୁଣି କ'ଣ କରିବ ପିଲାମାନେ? ଏ ବି ଗୁଣନ ବି ପ୍ଲସ୍ ବି ଏ ଗୁଣନ ଏ ପ୍ଲସ୍ ବି ଏ ଗୁଣନ କ'ଣ ପିଲାମାନେ? ବି ପ୍ଲସ୍ ବି ସ୍କୋୟାର ଗୁଣନ ଏ ପ୍ଲସ୍ ବି ସ୍କୋୟାର ଗୁଣନ ବି। ଏହା ବି କ'ଣ ହେବ ପିଲାମାନେ? ବଣ୍ଟନ ନିୟମ। ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ'ଣ ହେଇଯିବ? ଗୁଣନ କଲେ କ'ଣ ଆସିବ? ଏ ଇଣ୍ଟୁ ଏ କ'ଣ ହେଇଯିବ? ଏ ସ୍କୋୟାର ଇଣ୍ଟୁ ଏ, ଏ ର କ୍ୟୁବ୍। ସେମିତି ଏ ସ୍କୋୟାର ଇଣ୍ଟୁ ବି କ'ଣ ହେଇଯିବ ପିଲାମାନେ? ଏ ସ୍କୋୟାର ବି ହେଇଯିବ। ପୁଣି ଏ ସ୍କୋୟାର ଇଣ୍ଟୁ ବି କ'ଣ ହେବ ପିଲାମାନେ? ଏ ବି ର ସ୍କୋୟାର ହେଇଯିବ ନା ନାହିଁ? ଏ ଆଉ ନାହିଁ, ଆଉ ଥରେ କ'ଣ ଆସିବ? ଏ ସ୍କୋୟାର ବି ହେଇଯିବ। ପୁଣି କ'ଣ ହେବ ପିଲାମାନେ? ଏ ବି ର ସ୍କୋୟାର ହେଇଯିବ। ପୁଣି କ'ଣ ଆସିବ ପିଲାମାନେ? ଏ ସ୍କୋୟାର ବି ହେଇଯିବ। ପୁଣି କ'ଣ ଆସିବ ପିଲାମାନେ? ବି ସ୍କୋୟାର ଏ ହେଇଯିବ। ପୁଣି କ'ଣ ହେବ? ବି ସ୍କୋୟାର ଏ ହେଇଯିବ। ପୁଣି କ'ଣ ହେବ? ବି ର କ୍ୟୁ ଆସିବ। ଏବେ ଆମେ ସମାନ ସମାନ ଲେଖିଦେବା ସବୁ ଯାକ ପାଖାପାଖି ଲେଖିଲେ କ'ଣ ହେବ ପିଲାମାନେ? ଏ କ୍ୟୁ ଆସିବ, ପ୍ଲସ୍ ଥ୍ରୀ ଏ ସ୍କୋୟାର ଆସିବ, ତିନୋଟି ଏ ସ୍କୋୟାର ବି ଅଛି, ତିନୋଟି ଏ ବି ସ୍କୋୟାର ଅଛି, ପ୍ଲସ୍ ବି ସ୍କୋୟାର ଅଛି। ପ୍ରମାଣିତ ହେଇଗଲା ନା ନାହିଁ ପିଲାମାନେ? ସେହିପରି ଏ ମାଇନସ୍ ବି ନେଇ ଆମେ ମଧ୍ୟ ପ୍ରମାଣିତ କରିପାରିବା। ତାପରେ ଦେଖ, ଦେଲା ଏ ପ୍ଲସ୍ ବି ଇଣ୍ଟୁ ଏ ର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବି ର square a cube plus b cube ଦେଲା, a cube minus b cube ଦେଲା। ତାହେଲେ ଏଇ ପାର୍ଟ ନିଅ, ଏ ପ୍ଲସ୍ ବି କ'ଣ କରିବା ପିଲାମାନେ? ଏଇ ତିନୋଟି ଜାଗାରେ ଗୁଣନ କରିଦେବା। ତାହେଲେ କ'ଣ ଆସିବ ଦେଖ, ଏଇ ଏ କୁ ମଧ୍ୟ ଗୁଣନ କରିବ କେଉଁ ପାର୍ଟରେ? ଏ କୁ ଗୁଣନ କରିବ ଏ ର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବି ର ସ୍କୋୟାର। ବି କୁ ମଧ୍ୟ ଗୁଣନ କରିବ କ'ଣ ପିଲାମାନେ? ଏ ର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବି ର ସ୍କୋୟାର। ତ ଗୁଣନ କଲେ କ'ଣ ଆସିବ ଦେଖ ପିଲାମାନେ, ଏ କୁ ଏ ସ୍କୋୟାର ଗୁଣନ କରିବ, ତାହେଲେ କ'ଣ ଆସିବ ପିଲାମାନେ? ଏ ର କ୍ୟୁ ଆସିବ ନା ନାହିଁ? ଏହାକୁ କ'ଣ କରିବା? ବଣ୍ଟନ ନିୟମ। ଏହା କ'ଣ ହେବ? ଏ ଇଣ୍ଟୁ ଏ ର square, a into a b plus ବି ର ସ୍କୋୟାର ଇଣ୍ଟୁ ଏ ପ୍ଲସ୍ ବି ଇଣ୍ଟୁ ଏ ର ସ୍କୋୟାର ପ୍ଲସ୍ ମାଇନସ୍ କ'ଣ ପିଲାମାନେ? ବି ଇଣ୍ଟୁ ଏ ବି ପ୍ଲସ୍ କ'ଣ ପିଲାମାନେ? ବି ଇଣ୍ଟୁ ବି ର ସ୍କୋୟାର। ବୁଝିଲା ନାହିଁ? ଏହା ବି କ'ଣ ହେଇଗଲା ପିଲାମାନେ? ବଣ୍ଟନ ନିୟମ। ତାହେଲେ ଏ ଇଣ୍ଟୁ ଏ ର ସ୍କୋୟାର କ'ଣ ହେଇଯିବ ପିଲାମାନେ? ଏ ଇଣ୍ଟୁ ଏ ର ସ୍କୋୟାର ନା ନାଇଁ ଥିଲା ଏଇଟା ଏ ର ସ୍କୋୟାର, ତାହେଲେ କ'ଣ ହେବ? ଏ ର କ୍ୟୁ ମାଇନସ୍ କ'ଣ ହେବ ପିଲାମାନେ? ଏ ସ୍କୋୟାର ବି ପ୍ଲସ୍ କ'ଣ ହେବ ପିଲାମାନେ? ଏ ବି ର ସ୍କୋୟାର ପ୍ଲସ୍ କ'ଣ ହେବ ପିଲାମାନେ? ବି ଏ ର ସ୍କୋୟାର। ତାପରେ କ'ଣ ହେବ ପିଲାମାନେ? ଏ ବି ର ସ୍କୋୟାର। ତାପରେ କ'ଣ ଆସିବ ପିଲାମାନେ? ବି ର କ୍ୟୁ। ତାହେଲେ ଏହା କ'ଣ ହେଇଗଲା? ସଂଜ୍ଞା ହେଇଗଲା। ତାହେଲେ ଦେଖ ପିଲାମାନେ, ଏହାର କ୍ରମ ବିନିମୟ, ଏହାକୁ ବିନିମୟ କ୍ରମ ବିନିମୟ, କ୍ରମ ଚେଞ୍ଜ କଲେ କ୍ରମ ବିନିମୟ ଆସିବ ନା ନାହିଁ? ଏହା ଯାହା ଅଛି ତାହା ଲେଖିବା। ଏ କ୍ୟୁ, ଏ ର ସ୍କୋୟାର ବି, ଏ ବି ର ସ୍କୋୟାର, ଏହା କ'ଣ ହେବ? ଏ ବି ର ସ୍କୋୟାର, ତାପରେ ଏ ବି ର ସ୍କୋୟାର। ଏ ସ୍କୋୟାର ବି କେଉଁଥିରେ ଆସୁଛି ନା ପିଲାମାନେ? ମୁଁ ଭୁଲ ଲେଖିଦେଇଛି କି କ'ଣ ଦେଖ।
ଏ ସ୍କୋୟାର ବି, ଏହା ଏ ସ୍କୋୟାର ବି ପିଲାମାନେ, ଏହା ଆସିବ ଏ ସ୍କୋୟାର ବି, ତାହେଲେ ବିର କ୍ୟୁ। ତାହେଲେ କ'ଣ ଆସିଲା ପିଲାମାନେ? ଦେଖ, ଦୁଇଟା ଆସିଲା। ଦେଖ, କଟି ଯାଉଛି କି କ'ଣ ଦେଖ ପିଲାମାନେ। ଦେଖ, ସବୁ କଟି ଯାଉଛି। A square B plus A square B, A B square A B କଟିଗଲା। ତାହେଲେ କ'ଣ ହେଇଗଲା ପିଲାମାନେ? ଏହା କଟିଗଲା ପରେ ଆଉ କ'ଣ ରହିଗଲା? A cube minus B cube। ବୁଝିଲା? ଦେଖ କ'ଣ ଅଛି, A minus B into A square। ଏହା ଆମେ ଯେମିତି କଲେ, ଏଇ ପାର୍ଟକୁ ତୁମେ ସେମିତି ହିଁ କରିବ ପିଲାମାନେ, ଆଉ କିଛି ଚେଞ୍ଜ ନାହିଁ। ନିଜେ କରିବ। ଯଦି କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.